ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କେଉଁ ମା ସବୁବେଳେ ବୁଲୁଥାଏ, କେବେ ମଧ୍ୟ ରେଷ୍ଟ କରିନଥାଏ? ଉତ୍ତର ଧରିତ୍ରୀ ମା। ପ୍ରଶ୍ନ ନମ୍ବର 2, ଘରେ ଶୁଇତେ ଗଲେ ଦେଇତେ ହୁଏ, କୁହନ୍ତୁ କ'ଣ? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର କବାଟ। ପ୍ରଶ୍ନ ନମ୍ବର 3, 5ରୁ 2 କେମିତି କାଢ଼ିନେଲେ ତାହା 4 ହୋଇଯିବ? ଉତ୍ତର 5ରୁ ଏଫ୍ ଏବଂ ଇ ଦୁଇଟି ଅକ୍ଷର କାଢ଼ିନେଲେ ଏହା IV ବା 4 ହୋଇଯିବ। ପ୍ରଶ୍ନ ନମ୍ବର 4, କେଉଁ ତିନୋଟି ଅକ୍ଷର ଗୋଟେ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ? ଉତ୍ତର ବୟସ। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ଅଧିକ ମନ୍ଦିର ଅଛି? ଉତ୍ତର ତାମିଲନାଡୁ। ପ୍ରଶ୍ନ ନମ୍ବର 6, ବିଶ୍ୱର ସବୁଠାରୁ ପୁରୁଣା ଧର୍ମ କ'ଣ ଅଟେ? ଉତ୍ତର ସନାତନ ଧର୍ମ। ପ୍ରଶ୍ନ ନମ୍ବର 7, କେଉଁ ଋଷି ମା ଗର୍ଭରୁ ବେଦ ପାଠ କରୁଥିଲେ? ଉତ୍ତର ଅଷ୍ଟବକ୍ର ଋଷି। ପ୍ରଶ୍ନ ନମ୍ବର 8, ନାକରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରିକି ତତେ ମୁଁ ପଢ଼େଇବି, କୁହନ୍ତୁ କ'ଣ? ଉତ୍ତର ଚଷମା। ପ୍ରଶ୍ନ ନମ୍ବର 9, କାହାକୁ ଭବିଷ୍ୟତର ଇନ୍ଧନ କୁହାଯାଏ? ଉତ୍ତର ହାଇଡ୍ରୋଜେନ୍ ଗ୍ୟାସ୍। ପ୍ରଶ୍ନ ନମ୍ବର 10, ସ୍ୱାମୀର କେଉଁ ଜିନିଷକୁ ସ୍ତ୍ରୀ କେବେ ପାଟିରେ ନିଏ ନାହିଁ? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା ନାମ। ଏହାର କାରଣ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ସ୍ୱାମୀର ନାମ ଧରିଲେ ତାର ଆୟୁଷ କମିଯାଏ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କେଉଁ କାରର ଚକ ନାହିଁ କି ଇଞ୍ଜିନ୍ ନାହିଁ, ତଥାପି ଚାଲିଥାଏ, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।